ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ଆଜି ଆମେ ବନେଇବା କଖାରୁ ଫୁଲ ପିଠଉ ରେସିପି। ତ ଆଜି ମୁଁ ଯାଇଥିଲି ଟିକେ ବାହାରକୁ, ସେଇଠି ଦେଖିଲି କଖାରୁ ଫୁଲ ଥିଲା। ତାକୁ ବହୁତ ଦିନ ହେଲା ଖାଇନଥିଲି, ସେଇଥିପାଇଁ ନେଇ ଆସିଲି। ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆମର କଖାରୁ ଫୁଲ ପିଠଉ ପାଇଁ ଦରକାର କଖାରୁ ଫୁଲ ଫାଷ୍ଟ, ଆଉ ରସୁଣ 3-4 କୋଲା, ଗୋଟେ ଶୁଖିଲା ଲଙ୍କା, ଜିରା ଅଧ ଚାମଚ, ଆଉ ଟିକେ ଅଦା ଆଉ ଚାଉଳ। ଏଇଠି ମୁଁ ଅରୁଆ ଚାଉଳକୁ ଭିଗେଇକି ରଖିଦେଇଥିଲି। ତ ଫାଷ୍ଟ ଆମେ ଜାର୍ରେ, ଗ୍ରାଇଣ୍ଡର ଜାର୍ରେ ଅରୁଆ ଚାଉଳ ନେଇଛେ, ତାକୁ ଭଲ ଭାବରେ ଦୁଇଥର ଖଣ୍ଡେ ଧୋଇଦେବା। ତାକୁ ଭଲ ଭାବରେ ଧୋଇକି ସେ ଜାର୍ରେ ଦେଇଦେବା। ତ ମୁଁ ଏଇଟା ଦୁଇଥର ଧୋଇକି ପାଣି ଟିକେ ପକେଇକି ରଖିଦେଇଥିଲି। ତ ଚାଉଳ ଆମର 4-5 ଗଲା, ରସୁଣ ଗୋଟେ, ଶୁଖିଲା ଲଙ୍କା ଆଉ ଅଧ ଚାମଚ ଜିରା ଆଉ ଟିକେ ଅଦା, ତାକୁ ଦେଇକି ଭଲ ଭାବରେ ପେଷ୍ଟ ବନେଇଦେବା। ତ ଫ୍ରେଣ୍ଡସ୍, ଏଇଠି ଆମର ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ଭଲ ଭାବରେ ଚିକଣ ପେଷ୍ଟ କରିଦେବା। ତ ସେଇଟାକୁ ଆମେ ଅଲଗା ଗୋଟେ ଜାଗାକୁ କାଢ଼ିଦେବା। ତ ଯେଉଁ ଜିରାଟା ସେଥିରେ ବଟା ହେଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଟିକେ ଜଷ୍ଟ ପାଣି ଦେବେ, ବେଶୀ ପାଣିଆ କରିବେନି। ଟିକେ ଜାର୍ ଧୋଇଦେବା। ତ ସେଇଥିରେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ଆଉ କଲର୍ ଦେଖାଯିବା ପାଇଁ ଟିକେ ହଳଦୀ ଗୁଣ୍ଡ। ତ ଲଙ୍କା ବାଟିଥିଲେ ଏଥିରେ ରାଗ ହେଇଯିବ, ତ ଆପଣ ରାଗ ଅନୁସାରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିବେ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା, ଚାମଚର ହାତରେ ଯେମିତି ବି ଆପଣ ଟିକେ ଗୋଳେଇ ଦେବେ। ତ ଏଇଠି ମୁଁ କଖାରୁ ଫୁଲକୁ ଭଲ ଭାବରେ ଧୋଇକି, ତାର ସେ ଯେଉଁ ଭିତରେ ଆମର ଥିଲା ହଳଦିଆଟା, ତା ଡେମ୍ଫ ସବୁ ଛିଣ୍ଡେଇକି ଭଲ ଭାବରେ ମୁଁ ଧୋଇକି ନେଇ ଆସିଛି। ତାକୁ ଏମିତି ସବୁ ସେଥିରେ ପକାଇଦେବା। ଚାଲନ୍ତୁ, ତାର ନେକ୍ସଟ ପ୍ରୋସେସ୍ କରିବା। ତ ମୁଁ ଏଇଠି ତାୱା ବସେଇ ଦେଇଛି। ତାୱା ଭଲ ଭାବରେ ଗରମ ହେଇସାରିଲେ ସେଥିରେ ଟିକେ ଏମିତି ତେଲ ବୁଲେଇଦେବା। ଚାରିଆଡ଼େ ଟିକେ ତେଲ ତାୱାରେ କରିଦେବେ। ତ ଆମେ ଏଇଠି ଯେଉଁ କଖାରୁ ଫୁଲ ରଖିଥିଲେ, ତାକୁ ଏମିତି ଜଷ୍ଟ ଟିକେ ବୁଡ଼େଇ ବୁଡ଼େଇ ଭଲକି ତାର ସେ ଯେଉଁ ମାନେ ଏଇଟା ଟିକେ ପାଣିଆ ହେଇଯାଇଛି, ବହଳିଆ ହେଲେ ଭଲକି ସେଇଟା ଲାଗିବ। ତାକୁ ଏମିତି ବୁଡ଼େଇକି ଆମେ ତାୱାରେ ରଖିବା। ଏମିତି ଗୋଟେ ଗୋଟେ କରିକି ସବୁ ଦେଇଦେବେ। ଏଇଟା ବହୁତ ଟେଷ୍ଟ ଲାଗେ ଭାତ ସହିତ ଖାଇବା ପାଇଁ, ପଖାଳ ସହିତ ଖାଇବା ପାଇଁ, ଏମିତି ନର୍ମାଲରେ ବି ଆପଣ ଖାଇପାରିବେ କରିକି, ବହୁତ ଟେଷ୍ଟି। ଘରେ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏଇଟା ଟିକେ ପାଣିଆ ହେଇଯାଇଥିଲା, ତ ତଳେ ଲାଗିବ କି ନାହିଁ, ସେଇଥିପାଇଁ ଟିକେ ଆଉ ଉପରେ ସେ ଯେଉଁ ଆଣ ଆମେ ବାଟିଥିଲେ, ସେ ଆଣଟାକୁ ଦେଇଦେଉଛି ତା ଉପରେ ଉପରେ। ଟିକେ ଅଧିକ ହେଲେ ପିଠଉଟା ଭଲ ଲାଗିବ। ବାସ୍, ତାକୁ ମିଡ଼ିୟମରେ ତାକୁ ଦୁଇ ପଟ ସାଇଡ଼୍ରେ ଆମେ ଲାଲ କରି କରି କାଢ଼ିବା। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଗଲାଣି। ତ ଏଇଟା ଆମର ପିଠଉଟା ବି ଜଲ୍ଦି ହେଇଯିବ, ଆଉ କଖାରୁ ଫୁଲଟା ବି ସିଝିବା କିଛି ଦରକାର ନାହିଁ। ସେ ତ ଫୁଲଟା ଜଷ୍ଟ ଗରମ ହେଲା ମାନେ ସେ ହେଇଯିବ। ତ ତାକୁ ଏମିତି ଆଉ ଗୋଟେ ପଟ ସାଇଡ଼୍ ଲେଉଟେଇ ଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏମିତି ଆମେ ଦୁଇ ପଟ ସାଇଡ଼୍ ତାକୁ ଲେଉଟେଇ ଲେଉଟେଇ ଦୁଇ ପଟ ସାଇଡ଼୍ ଲାଲ କରିକି ରଖିଦେବା। ଏମିତି ସବୁ ପିଠଉକୁ ଆମେ ଲେଉଟେଇ ଦେବା। ମୁଁ ଗୋଟେ ହାତରେ କ୍ୟାମେରା ଧରିଛି, ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଏମିତି ଦୁଇ ପଟ ସାଇଡ଼୍ ଏପଟ ହେଇଗଲାଣି ଆମର, ସେପଟ ଟିକେ ସେମିତି ଲାଲ କରି କାଢ଼ିଦେବା। ଏଥିରେ ବହୁତ କମ୍ ତେଲ ଲାଗେ। ତ ନନଷ୍ଟିକ୍ରେ କରିବେ ଆହୁରି ବହୁତ ଭଲ, ଲାଗିବନି ଜମା ତାୱାରେ। ତାକୁ ଏପଟ ସାଇଡ଼୍ ବି ସେମିତି ମିଡ଼ିୟମରେ ଲାଲ କରିବାକୁ ଛାଡ଼ିବା। ତ ଏଇଠି ଆମର ହେଇଗଲାଣି 2 ମିନିଟ୍ ପାଖାପାଖି। ତ ଲେଉଟେଇ ଦେବା। ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଭଲ ଭାବରେ ଲାଲ ହେଇଗଲାଣି। ତ ଏମିତି ହେଲେ ହିଁ ଜାଣିବେ ଆମର ପିଠଉଟା ହେଇଗଲାଣି ବୋଲି। ବାସ୍, ଦେଖନ୍ତୁ କେତେ ପରଫେକ୍ଟ ପୁରା ତାୱାରୁ ଉଠି ଯାଉଛି। ତ ଏଇଭଳିଆ ଦୁଇ ପଟ ଲାଲ କରି କରିକା କାଢ଼ିଦେବେ।
ବାସ୍, ପ୍ରସ୍ତୁତ ହେଇଗଲା ଆମର କଖାରୁ ଫୁଲ ପିଠଉ। ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଆମେ କାଢ଼ିକି ଏଠି ଏମିତି ରଖିଦେବା। ରେଡ଼ି ହେଇଗଲା କଖାରୁ ଫୁଲ ପିଠଉ।